ଦୁସାର ତ ଡେଣାଟା ଉପାଡ଼ି ଦେଲ ନାଇଁ କି? ଆଚ୍ଛା, ତମ ସ୍ତ୍ରୀ ଦ୍ରୌପଦୀ, ଆଉ ଗୋଟେ କଣ ଅସୁରୁଣୀଟେ ବାହା ହେଇଥିଲେ, ହିଡିମ୍ବା।
ହିଡିମ୍ବା।
ହଁ, ଦୁସା ସ୍ତ୍ରୀ ନା କଣ?
ସାର୍, ମୁଁ କହିଦେବି ଏଇଟା ଆଜ୍ଞା, ପ୍ରସୂୟା। ପ୍ରସୂୟା।
ପ୍ରସୂୟା ଅଛି, ଆଉ ଗୋଟେ ଅଲଗା ବି ଅଛି।
ସାର୍,
ଆଉ ଗୋଟେ ଅଛି ଚାରୁମତି।
ଲେଖିଲେ ଆମର ଲେଖିଲେ ପ୍ରତିଭା ଯାଜ୍ଞସେନୀ ବହି।
ଏବଂ କେତେକ ଇଏରେ ଅଛି ଯେ ଦୁସାଟା ବାହା ହେଇଥିଲା ଓଡ଼ିଶାରେ।
ଆଜ୍ଞା।
ଦୁସା ଓଡ଼ିଶାରେ ବାହା ହେଇଥିଲା।
ଇଲା ଦାଦାଙ୍କର ଝିଅ।
ନାଇଁ, ଇଏ ମାନେ ସେ ବି ଭାନୁମତୀର ଗୋଟେ ସମ୍ପର୍କୀୟ ଭଉଣୀ ହବ।
ଆଜ୍ଞା।
ଦୁର୍ଯ୍ୟୋଧନର ଶାଳୀ ହବ, ଯୋଉଥିପାଇଁ ଉତ୍କଳ, ସେତେବେଳେ ଉତ୍କଳ ଥିଲା।
ଇଲା ଦାଦାଙ୍କର ସମୀର ଦାଦାଙ୍କର।
କଳିଙ୍ଗ। କଳିଙ୍ଗ ସେତେବେଳେ ଆମର ଓଡ଼ିଶା, ପୂର୍ବ ଓଡ଼ିଶାଟା ଦୁର୍ଯ୍ୟୋଧନ ସପୋର୍ଟରେ ଲଢ଼େଇ କରୁଥିଲେ। ହେଲା, ଆଚ୍ଛା, ହଉ, ଠିକ ଅଛି। ଇଏ ତ ଗଲା, ମାନେ ସମାନ ସମାନ ହେଇଗଲା। ତମେ ଲଳିତାରେ ଗୋଟେ ନେଇଥିଲ, ଇଏ ଗୋଟେ ଦେଇଦେବି। ଆଚ୍ଛା, ଠିକ ଅଛି। ଆଉ ଗୋଟେ ହଉଛି କୁନ୍ତିକର କୁଆଡେ ଦିଟା ଭାଇ। କୁନ୍ତିକର ଦିଟା ଭାଇ, ସେ ଭାଇ ଦିଟାର ନାଁ କଣ?
କୁନ୍ତିଙ୍କର ଭାଇ କୁନ୍ତଭୋଜ ରାଜା, ତାଙ୍କର ପୁଅ ନାଁ ସାର୍ ମୋର ମନେ ନାହିଁ।
ଆଗେ ଜଣେ ବସୁଦେବ।
ଆମେ ସେଟା ପିଉସୀ ଘର, ମାମୁଁ ଘର ଆଡୁ ହେଲା ନା।
ମୁଁ ଯାହା ଜାଣିଛି କହୁଛି।
ମୁଁ ୟା ଭାଇ କହିଥିଲି ଗୋଟେ କି କଣ ଗୋଟେ ସଭାରେ କଣ ମିଛ କହିବା?
ନା ନାଇଁ, ମୋହନ ବସି ପ୍ରମାଣ।
ନାଇଁ, ଗୋଟେ ଭାଇ ନାଁ ହଉଛି, ତାହେଲେ ଗୋଟେ ମୁଁ କହିଦଉଛି, ତମେ ଯେହେତୁ ସିନିୟର, ପୁରୁଜିତ। ଗୋଟେ ହେଲା ପୁରୁଜିତ, ଆଉ ଗୋଟେ ତମେ କହୁଛ।
ଆଉ ଗୋଟେ ଯୁଧାଜିତ, ଯୁଧାଜିତ ଆଜ୍ଞା।
ପୁରୁଜିତ। ଆଚ୍ଛା, ଠିକ ଅଛି। ଆମେ ଆହୁରି ବାହାର କରିବା କି ଇଏ ପତ୍ର ସୌରା?
ନାଇଁ ସାର୍,
ପତ୍ର ସୌରା ପିନ୍ଧିଛି, 6:43 ହେଲାଣି।
ଏକାବେଳେ ଆଉ ତାଙ୍କ ମନ କାହିଁ ଦୁଃଖ ହବ ଏକାବେଳେ ଯାଉ।
ତମେ ନହେଲେ ପୁଣି କହିବ ଆଁ?
2 ମିନିଟ୍ ସାର୍ କରିଦେବା, 2 ମିନିଟ୍ କରିଦେବା, ନହେଲେ
ଏକାବେଳେ ସାର୍ ଆସୁଛୁ ଭାରି, ଦି ଜଣ ଯାକ ମିଶେଇକି କରିଦେବୁ।
ସୌରା, ପତ୍ର ସୌରା। ତମ ଗାଁ ବୋଲି ତମ ସ୍ନେହରେ ମୁଁ ଏତେ ସମୟ ଲଗେଇଲିନି।
ବାହାରି ସାର୍। ସାର୍ ବହୁ କଳାକାର ସାର୍, ବାହାରି ଯଦି କେନ୍ତା ମନ ବି ଅଶାନ୍ତି ହବ।
ହଉ, ଠିକ ଅଛି, ତମ ପଳା। ବଢିଆ।